ମୋତେ ଏବେ ବି ବିଶ୍ୱାସ ହେଉନି, ମୁଁ ପରା କହୁଛି ରିଙ୍ଗ ସେରିମନି ସରିଗଲା, ମୁଦି ପିନ୍ଧେଇଲା ସେ ମୋତେ, ମୁଁ ତାକୁ ପିନ୍ଧେଇଲି। ମୋତେ ଏବେ ବି ବିଶ୍ୱାସ ହେଉନି କି ଆମର ରିଙ୍ଗ ସେରିମନି ସରିଗଲାଣି। ତାପରେ ମୋ ସାଙ୍ଗମାନେ ବହୁତ ହେଲ୍ପ କରିଛନ୍ତି, ମୋତେ ଆଜି ନଚେଇ ଦେଇଛନ୍ତି, ଆଜି ଗୀତ ଫୀତ ଗାଇ ଦେଇଛି ତା ପାଇଁ ମୁଁ। କ'ଣ ହେଲା ସଡନ୍ ମୁଁ ବି କିଛି ଜାଣିପାରିଲିନି, ହଉ ହଉ ହେଇଗଲା।
ନା ନା, ଜମା ବି ନାହିଁ। ତାଙ୍କୁ ବାନ୍ଧିକି ରଖିନି। ସେ ଯେମିତି ଥିଲେ ସେମିତି ରହିବେ, ସେମିତି ରହିବେ। ଯାହାହେଲେ ବି ତ ଲାଇଫରେ ଚେଞ୍ଜେସ୍ ଆସିବ କି ବାହା ଜଣଙ୍କୁ ମ୍ୟାରେଜ୍ କଲି ତାର।
ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜେଶ ଆଉ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଶାର ଏହି ସ୍ୱତନ୍ତ୍ର ସାକ୍ଷାତକାରକୁ। ତେବେ ଦର୍ଶକ ବନ୍ଧୁ, ଏଇଟା ସାକ୍ଷାତକାର ତ କହିଲେ ହେବ ନାହିଁ। ତ ପୂର୍ବରୁ ଆପଣମାନେ ନିଶ୍ଚୟ ଦେଖିଥିବେ ଆମ ନ୍ୟୁଜ୍ 18 ଚ୍ୟାନେଲରେ ଉଭୟ ଆଶୁ ଏବଂ ପୂଜାଙ୍କର ଇଣ୍ଟରଭ୍ୟୁ, ଯେଉଁ ଇଣ୍ଟରଭ୍ୟୁରେ ସେ ତାଙ୍କ ଲଭ୍ ଷ୍ଟୋରି ବିଷୟରେ ଆମ ସହିତ ବହୁତ କିଛି ଆଲୋଚନା କରିଥିଲେ। ତ ଆଜି ସେଇ ଲଭ୍ର ସିଏ ଆଉ ଗୋଟିଏ ଲେଭେଲ୍ ଆଗକୁ ଯାଇଛନ୍ତି ଆଉ ଆଜି ସେ ଉଭୟ ରିଙ୍ଗ ସେରିମନି ଉଭୟଙ୍କର ସରିଛି ଆଉ ଆମେ ଆସି ପହଞ୍ଚି ଯାଇଛୁ ତାଙ୍କ ରିଙ୍ଗ ସେରିମନିର ଯେଉଁ ହେଉଛି ଯେଉଁ ଜାଗାରେ ଆମେ ଆସି ସେଇଠି ପହଞ୍ଚି ଯାଇଛୁ। ଯେହେତୁ ଭାଇ ଆମକୁ ଡାକିଥିଲେ, ଇନଭାଇଟ୍ କରିଥିଲେ, ତ ନିହାତି ଆମେ ଆସି ପହଞ୍ଚି ଯାଇଛୁ ଏବଂ କ'ଣ କେମିତି ହେଲା ଏସବୁ ବିଷୟରେ ତାଙ୍କ ସହିତ ଆଲୋଚନା କରିବା। ଆଉ କ'ଣ କହିବି, ତ ପ୍ରଥମେ ଆପଣ ଦୁଇ ଜଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ ଆପଣଙ୍କ ରିଙ୍ଗ ସେରିମନି ପାଇଁ। ତ କେମିତି ଅଛନ୍ତି ଆଜି?
Thank you, thank you ଭାଇ, ଆସିକି ପହଞ୍ଚିଲ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସମସ୍ତଙ୍କୁ। ତ ଆଉ ଥରେ thank you କହିବି କି ନିଜର ଭ୍ୟାଲୁଏବୁଲ୍ ଟାଇମ୍ କାଢ଼ିକିନା ଆସିକି ଆମ ଏନଗେଜମେଣ୍ଟରେ ଆସିକିନା ପହଞ୍ଚିଲେ।
ତ ପୂଜା, କେମିତି feel କରୁଛନ୍ତି?
ଜୟ ଜଗନ୍ନାଥ ସମସ୍ତଙ୍କୁ। ତ thank you, thank you so much, ଆପଣ ଆସିଲେ ତ।
ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା ସୋସିଆଲ ମିଡ଼ିଆରୁ ଗୋଟେ ଝିଅକୁ ଯେତେବେଳେ ମେସେଜ୍ କରେ, ଆଉ କହି ରଖୁଛି, ଆପଣ ଯଦି ସେ ଇଣ୍ଟରଭ୍ୟୁ ଦେଖିନଥିବେ, ତ ଭାଇ ଆମର ଜଣେ ଇନଫ୍ଲୁଏନ୍ସର ଥିଲେ। ଭାଇଙ୍କର ସିଏ ବି ଜଣେ ଫଲୋଅର୍ ଥିଲେ ଆଉ ଭାଇଙ୍କୁ ମେସେଜ୍ କରିଥିଲେ ସିଏ ଗୋଟେ ଫଲୋଅର୍ ହିସାବରେ। କିନ୍ତୁ ତାଙ୍କ ଭିତରେ ସେଇ ଯେଉଁ ବାର୍ତ୍ତାଳାପ ହଉ ହଉ ସେ ବାର୍ତ୍ତାଳାପ କେତେବେଳେ ଲଭ୍ରେ କନଭର୍ଟ ହେଇଗଲା ଉଭୟ ଜାଣିନାହାନ୍ତି। ତ ଆଜି କିନ୍ତୁ ଉଭୟ ରିଙ୍ଗ ସେରିମନି, ଆଉ କିଛି ଦିନ ପରେ ତାଙ୍କର ବାହାଘର ମଧ୍ୟ ହେବ। ତ ଏଇଟା କେମିତି ଆପଣ କେବେ ଭାବିଥିଲେ ଆଶୁ ଯେ ଦିନେ ଯେଉଁ ଝିଅକୁ ଆପଣ ଇନଷ୍ଟାଗ୍ରାମରେ ଭଲ ପାଉଥିଲେ ସେଇ ଝିଅକୁ ଆଜି ରିଙ୍ଗ ପିନ୍ଧେଇ ଭାବିଥିଲେ?
ମୋତେ ଏବେ ବି ବିଶ୍ୱାସ ହେଉନି, ମୁଁ ପରା କହୁଛି ରିଙ୍ଗ ସେରିମନି ସରିଗଲା, ମୁଦି ପିନ୍ଧେଇଲା ସେ ମୋତେ, ମୁଁ ତାକୁ ପିନ୍ଧେଇଲି। ମୋତେ ଏବେ ବି ବିଶ୍ୱାସ ହେଉନି କି ଆମର ରିଙ୍ଗ ସେରିମନି ସରିଗଲାଣି ଆଉ କିଛି ମାସ ପରେ ଆମର ବାହାଘର ବି ହେଇଯିବ। ଏବେ ଯାଏଁ ବି ମୋତେ ବିଶ୍ୱାସ ହେଉନି। କିନ୍ତୁ ଭଗବାନଙ୍କର ସେଇଟା ବ୍ଲେସିଂ ଆଉ ବାପା ମାଆଙ୍କର ସପୋର୍ଟ, ତା ବାବା ମାଆ, ମୋ ବାବା ମାଆ, ଫ୍ୟାମିଲିର ସପୋର୍ଟ ପାଇଁ ଆଜି ଏଇ ଜିନିଷଟା ପସିବୁଲ୍ ହେଇଛି। ତ ମୁଁ ବି ବହୁତ ଖୁସି ଆଉ ସିଏ ବି ବହୁତ ଖୁସି।
ତ ପୂଜା, ତମେ କେବେ ଭାବିଥିଲ?
ଷ୍ଟାର୍ଟିଂରୁ ତ ଲାଗୁ ବି ନଥିଲା ଏମିତି କିଛି ହେବ ବୋଲି। ଧୀରେ ଧୀରେ କେତେବେଳେ ମାନେ ସାଙ୍ଗରୁ ଭଲ ପାଇବା ହେଇଗଲା, ଭଲ ପାଇବାରୁ ଆଜି ଏଙ୍ଗେଜମେଣ୍ଟ ହେଇଗଲା, ଆଉ କେତେ ଦିନ ପରେ ମ୍ୟାରେଜ୍ ବି ଆମର ହେଇଯିବ। ତ ସମସ୍ତଙ୍କ ସପୋର୍ଟ ପାଇଁ ହିଁ ଆଜି ଆମେ ଏଇଠି, ତ ବହୁତ ଖୁସି ଅଛି ଆଜି।
ତ ଏବେ ଯଦି ଦେଖିବା ଓଡ଼ିଶାରେ ଗୋଟେ ସାଧାରଣ ଲୋକ ଯଦି ବାହା କରୁଛି, ବାହା ହେଉଛି, ଯେତିକି ଚର୍ଚ୍ଚା ନୁହଁ, ଯଦି ଗୋଟେ ଇନଫ୍ଲୁଏନ୍ସର ବାହା ହେଉଛନ୍ତି ଆଉ ସେ ପୁଣି ଇନଫ୍ଲୁଏନ୍ସର ଯୋଡ଼ି ତ ବାହା ହେଉଛନ୍ତି ମାନେ ବହୁତ ଚର୍ଚ୍ଚା ଲାଗି ରହିବ। ତ ଆଗକୁ ଏବେ ରିଙ୍ଗ ସେରିମନି ସରିଲା, କେମିତି କ'ଣ ପ୍ଲାନିଂ ଥିଲା? ଆମେ ଦେଖିଲୁ ବହୁତ ଡେକୋରେସନ୍ ବହୁତ ବଢ଼ିଆ ସୁନ୍ଦର ହେଇଛି, ଆପଣ ଦୁଇ ଜଣଙ୍କ ଆଉଟଫିଟ୍ ମଧ୍ୟ ବହୁତ ସୁନ୍ଦର ହେଇଛି। ଏସବୁ କେମିତି କାହା ଚଏସ୍ ଥିଲା?
Thank you so much. Choice କାହାର ମାନେ ସେ ହିଁ ମୋତେ କହିଥିଲା କି ଏମିତି ଟାଇପ୍ର ଆମର ହେବ, ତ ଡେକୋରେସନ୍ ହେବା ଦରକାର ଏମିତି। ତାପରେ ମୋ ସାଙ୍ଗମାନେ ବହୁତ ହେଲ୍ପ କରିଛନ୍ତି, ମୋତେ ଆଜି ନଚେଇ ଦେଇଛନ୍ତି, ଆଜି ଗୀତ ଫୀତ ଗାଇ ଦେଇଛି ତା ପାଇଁ ମୁଁ ବହୁତ କିଛି। ତ ସମସ୍ତଙ୍କର ପୁରା ମିଲି ଭଗତ ପ୍ଲାନ୍ ଏଇଟା, ଆମେ ଏମିତି କରିବା, କେକ୍ ଆମେ ଆଣିବା, ବହୁତ କିଛି ଜିନିଷ। ମୁଁ ଏଗୁଡ଼ା ସବୁ ଜାଣିପାରେନି କିଛି, ତ ସିଏ ସବୁ ଜିନିଷ ପ୍ଲାନ୍ ଆଉଟ୍, ସିଏ ଆଉ ମୋ ସାଙ୍ଗମାନେ ମିଶିକିନା ପ୍ଲାନ୍ ଆଉଟ୍ କରିଛନ୍ତି ଆଉ ସରି ବି ଗଲା ଆଉ ବହୁତ ଭଲରେ ଭଲରେ ହେଇଛି। ଆଉ ଗୋଟେ ଜିନିଷ ହେଉଛି କି ଏଇ ଯେଉଁ ସେରିମନିଟା ହେଲା, ରିଙ୍ଗ ସେରିମନିରେ ଫ୍ୟାମିଲି ମେମ୍ବର ସବୁ ଏକାଠି ହେଲେ, ରିଲେଟିଭ୍ ସବୁ ଆସିଲେ, ବହୁତ ଖୁସି ଲାଗିଲା। ବହୁତ କି କାମରେ ସବୁ ବ୍ୟସ୍ତ, ସବୁଦିନ ଆମେ ଦେଖା ହେଇପାରୁନେ, ତ ଆଜି ସମସ୍ତେ ଏକାଠି ହେଲୁ, ଦେଖା ହେଲୁ, ବହୁତ ଖୁସି ଲାଗିଲା, ମିଶିଲୁ ସମସ୍ତଙ୍କ ସହିତ। ବାବା ବି ରିସେଣ୍ଟ ଆସିଥିଲେ, ଆକାଶ, ସବୁ ଜଣ ଆସିକିନା ଗଲେଣି, ବହୁତ ଖୁସି ଲାଗିଲା। ଏକା ସାଙ୍ଗରେ ଗୋଟେ ମିଶିକି ଆମେ ସେଲିବ୍ରେଟ୍ କଲୁ ଗୋଟେ ଜିନିଷଟା, ମାନେ ଆମ ଦୁଇ ଜଣଙ୍କର ଖୁସିଟା ଆମେ ମିଶିକି ସମସ୍ତଙ୍କ ସହିତ ସେ ଜିନିଷଟାକୁ ସେଲିବ୍ରେଟ୍ କଲୁ।
ତ ଆପଣଙ୍କ ଲେହେଙ୍ଗାଟା ବି ବହୁତ ସୁନ୍ଦର ହେଇଛି, ଏଇଟା କାହା ଚଏସ୍ରେ ଆସିଛି?
ଏଇଟା ମୋ ଚଏସ୍ରେ ଆସିଛି, ମୋ ଚଏସ୍। ତାପରେ ସମସ୍ତଙ୍କୁ ଦେଖେଇଲି, ତ ସମସ୍ତଙ୍କ କହିଲେ ଭଲ ଲାଗୁଛି, ତ ତାପରେ ନେଇ ଆସିଲୁ।
ତ କେବେ ଭାବିଥିଲେ ଏତେ ଜଲ୍ଦି ଏତେ କମ୍ ଏଜ୍ରୁ ବାହା ହେଇଯିବେ, କେବେ ଭାବିଥିଲେ?
ନାଇଁ, ଏତେ କମ୍ ଏଜ୍ରୁ କେବେ ଭାବିନଥିଲି ମୁଁ କେତେ ଜଲ୍ଦି ହେଇଯିବ ବୋଲିକିନା। ମୋତେ ଲାଗୁଥିଲା ଆହୁରି ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ଯିବ, ତାର ପଢ଼ା କମ୍ପ୍ଲିଟ୍ ହେଇଗଲା ପରେ ତାପରେ ଯାଇକିନା ମ୍ୟାରେଜ୍ କଥା ଭାବିବା, କ'ଣ କରିବା। କ'ଣ ହେଲା ସଡନ୍ ମୁଁ ବି କିଛି ଜାଣିପାରିଲିନି, ହଉ ହଉ ହେଇଗଲା।
କିଛି ପ୍ଲାନିଂ ନଥିଲା, ହଠାତ୍ ବାହା ହେଇଯାଉଛ। କେତେବେଳେ ଭାବିଛ ବାହାଘର ପରେ ଗୋଟେ ଲାଇଫ୍ରେ ଗୋଟେ ଚେଞ୍ଜିଂ ମୋଡ଼ ଆସିଯାଏ? ଯେମିତି ପୂର୍ବରୁ, ବର୍ତ୍ତମାନ ଯେମିତି ସାଙ୍ଗମାନଙ୍କ ସହିତ ରାତିରେ ନାଇଟ୍ ଆଉଟ୍ କରୁଛ, ବୁଲାବୁଲି କରୁଛ, ବାହାଘର ପରେ ଗୋଟେ ରେଷ୍ଟ୍ରିକ୍ଟେଡ଼ ଆସିଯାଏ ଲାଇଫ୍ରେ। ସେଇଟାକୁ କେବେ ଡର ଲାଗେନି, ମୋ ସାଙ୍ଗ ମୋଠୁ ଦୂରେଇ ଯିବ?
ନାଇଁ, ଡର ଲାଗେନି, ରେସ୍ପନ୍ସିବିଲିଟି ବଢ଼ିଯାଏ। ଏବେ କ'ଣ ମାନେ ବାବା ମା ଅଛନ୍ତି, ବାବା ସବୁ କଥା ବୁଝି ଦେଉଛନ୍ତି। ଆମେ ବାହାରେ ରହିଗଲେ ବି ମିଛ କହିକିନା କହୁଛୁ କି ଆମେ ସାଙ୍ଗ ଘରେ ଅଛୁ, ଏଇଠି ଅଛୁ, ସେଠି, କାହିଁକିନା ବାବା ଘରେ ଅଛନ୍ତି। ବାହା ହେଇ ସାରିଲା ପରେ ସ୍ତ୍ରୀଟା ଯେତେବେଳେ ଘରକୁ ଆସିବ, ସବୁ କିଛି ଜିନିଷ ରେସ୍ପନ୍ସିବିଲିଟି ମୁଣ୍ଡିଆ ପଡ଼ିବ। ମୁଁ ତ ବାପାଙ୍କୁ କହିପାରିବି ନା କି ବାପା, ଏଇଟା କରିଦିଅ ଘର ପାଇଁ, ସେଇଟା କର, ଯେମିତି ତୁମେ ଆଗରୁ କରୁଥିଲ, କାହିଁକିନା ମୁଁ ବାହା ହେଇଛି। ଆଉ ଗୋଟେ ପୁଅ ହିସାବରେ ବାପା ମାଆଙ୍କର ସେବା ତାଙ୍କ କର୍ତ୍ତବ୍ୟ କରିବା, ଆଉ ସ୍ତ୍ରୀ ପ୍ରତି ଯେଉଁ ଭଲ ପାଇବା, ତା ଯେତେ ଯାହେଲେ ଗୋଟେ ପର ଘରୁ ଗୋଟେ ଝିଅଟେ ଆସିଛି, ସିଏ ଘରେ ଥିବ। ଆମେ ରାତିରେ ଯଦି ସାଙ୍ଗମାନଙ୍କ ସହିତ ଯାଇକିନା ନାଇଟ୍ ଆଉଟ୍, ଏଇଟା ନୁହଁ କି ଆମେ ସାଙ୍ଗମାନଙ୍କ ସହିତ ମିଶିବାନି, ସାଙ୍ଗମାନଙ୍କ ସହିତ ମିଶିବା। ସାଙ୍ଗମାନଙ୍କର ଜୋନ୍ ଗୋଟେ ଅଲଗା, ତା ଜୋନ୍ ଗୋଟେ ଅଲଗା। ତ ସବୁ କିଛି ଜିନିଷଟାକୁ ମିଶେଇକି ଆମକୁ ଆଗକୁ ଚାଲିବାର ଅଛି। ଆଉ ଗୋଟେ ରେସ୍ପନ୍ସିବୁଲ୍ ପର୍ସନ୍ ହେଇକିନା ମାନେ ସବୁ କିଛି ଜିନିଷ ବୁଝିବାର ଅଛି, ଫ୍ୟାମିଲିର ସବୁ କଥା ବୁଝିବାର ଅଛି ଆମକୁ।
ଲାଗୁ ଯେଉଁ ବୟସ ଆସୁ ତମର, ସବୁ କିଛି ବୁଝିପାରିବ?
ଧୀରେ ଧୀରେ ମଣିଷର ମେଚୁରିଟି ଆସେ, ଧୀରେ ଧୀରେ ଦେଖୁ। ସେଇଥିପାଇଁ ତ କହିଲି, ମୁଁ ମାନେ ସପୋର୍ଟିଭ୍ ବାଲା ପାର୍ଟନର ମୁଁ ଖୋଜିଛି। ମୁଁ ଯେଉଁ ଜାଗାରେ ଭୁଲ କରିବି, ସେ ସେ ଜାଗାରେ ଛିଡ଼ା ହେଇକିନା ମୋତେ ବୁଝେଇବ କି ନାଇଁ ଆସୁ, ତମେ ଏ ଜାଗାରେ ଭୁଲ ଅଛ, ତମକୁ ଏ ଜିନିଷ ସୁଧାରିବା ଦରକାର। ସେ ବହୁତ ମାନେ ମେଚୁଅରଲି ସେ ମୋତେ ବୁଝାଏ ସେ ମୋତେ। ତ ସେଇଥିପାଇଁ ତ ଏଇ ପାର୍ଟନରଟା ଅଛି ମୋ ପାଖରେ।
ତ ଶେଷରେ ଆଶୁକୁ ବନ୍ଦୀ କରିଦେଲ, ବାନ୍ଧିକି ଏଥର ପିଞ୍ଜରାରେ ରଖିବ, କ'ଣ କହିବେ?
ନା ନା, ଜମା ବି ନାହିଁ, ତାଙ୍କୁ ବାନ୍ଧିକି ରଖିନି। ସେ ଯେମିତି ଥିଲେ ସେମିତି ରହିବେ। ଯାହାହେଲେ ବି ତ ମ୍ୟାରେଜ୍, ଆଫ୍ଟର ମ୍ୟାରେଜ୍ ପରେ ଯେମିତି ଥିଲେ କି ମ୍ୟାରେଜ୍ ପରେ ତ ସେମିତି ରହିବେନି। ଯାହାହେଲେ ବି ତ ଲାଇଫ୍ରେ ଚେଞ୍ଜେସ୍ ଆସିବ କି ବାହା ଜଣକୁ ମ୍ୟାରେଜ୍ କଲି, ତାର କଥାବାର୍ତ୍ତା, ଘର ଲୋକଙ୍କ କଥା ସବୁ ତ ବୁଝିବା ପାଇଁ ପଡ଼ିବ ନା। ତ ଆଗରୁ ଯେମିତି ଥିଲେ, ସେ ତାଙ୍କ ସାଙ୍ଗମାନଙ୍କ ସହ ଯେମିତି ମଜାମସ୍ତି କରୁଥିଲେ ସେମିତି କରିବେ। କେତେ ପରସେଣ୍ଟ କମିଯିବ, ତା ମାନେ ନୁହଁ ଯେ ଟୋଟାଲି ସେ ମିଶିବେନି, କଥା ହେବେନି, ଯିବେନି, ସେମିତି ନାହିଁ। ଯେମିତି ଥିଲେ ଆଗରୁ ସେମିତି ରହିବେ। ଜମା ବି ତାଙ୍କୁ ବନ୍ଦୀ କରିନି।
ଯେହେତୁ ଦୂରରେ ଥିଲେ ତ କିଛିଟା ଜିନିଷ ଲୁଚେଇ ଦେଉଥିଲେ, ତ ଏବେ ଯେତେବେଳେ ତମେ ପାଖକୁ ପଳେଇ ଆସିବ, ଭିଲିଆନ କିଛି ଲୁଚେଇ ପାରିବେନି, ଟିକେ ପ୍ରୋବ୍ଲେମ୍ ହେବନି ଭିଲିଆନ ଏଇଟା ତମ ପାଇଁ?
ମୁଁ ସେମିତି କିଛି କରେନି। ଆଉ ମୁଁ ଯଦି ଭୁଲ କରିଥିବି, ସେ ସାଙ୍ଗେ ସାଙ୍ଗେ ଜାଣିଦେବ, ମୋ କଥାରୁ ସେ ଧରିଦେବ କି ନାଇଁ ମୁଁ ଗୋଟେ ଭୁଲ, ମୁଁ ଗୋଟେ କ'ଣ କରିଛି। ମୁଁ ମିଛ କହିଲେ ସାଙ୍ଗେ ସାଙ୍ଗେ ଧରିଦେବ ସେ। ଆଉ ମୁଁ ସେମିତି କିଛି ଭୁଲ କରେନି। ଆଉ ପ୍ରାୟ ଟାଇମ୍ ସେ ମୋ ସାଙ୍ଗରେ ରହେ। ମୁଁ ଯେତେବେଳେ ଏକା କିଛି କାମ ନଥାଏ, ଫାଙ୍କା ଟାଇମ୍ ଥାଏ, ଆଉ ଏଇଟା ନେଇକି ମୋ ସାଙ୍ଗମାନଙ୍କୁ ଟାଇମ୍ ଦିଏନି। ଆମେ ସମସ୍ତେ, ମୋ ସାଙ୍ଗମାନେ ଇଏ, ଆମେ ସମସ୍ତେ ମିଶିକି ବୁଲୁ। ଆମେ ମୋ ହିସାବରେ ଏକୁ ବି ଟାଇମ୍ ଦେବି, ସାଙ୍ଗମାନଙ୍କୁ ବି ଟାଇମ୍ ଦେବୁ, ଆମେ ମିଶିକି ଆମେ ମଜାମସ୍ତି କରିବୁ।